ଗୋଟେ ଖାଇଲେ ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ସବୁ ପୂର୍ଣ୍ଣ ହେଇଯିବ।
ସବୁ ଭିଟାମିନ୍ ମିଳିଯିବ। ଲୋକ ପୁଣି ଶିଖିବେ ନା ନାହିଁ ଦେଖିକି ତ କତୁରୁ।
ପାଣି ଦେବ।
ଆମର ରେଡି ହେଇଗଲା ଅଣ୍ଡା ତରକାରୀ। ଆମ ବାବାରେ ସକାଳୁ ସକାଳୁ ମାଲିସ ହେଉଛି, ତା ଆଈ ତାକୁ ମାଲିସ କରିଦଉଛନ୍ତି। ମାଲିସ ମାଲିସ, ଗୁଡ଼ ହାତ ତାର ସବୁ ଶକ୍ତ କରିଦିଅ ତାକୁ ମାଲିସ କରିକି।
ଉଠଉଛି ଦେଖୁ। ଚୁପ୍ ଚୁପଚାପ ଚୁପଚାପ ରହ।
ତାକୁ ଦି ପାର ଖଣ୍ଡେ ପକା, ଚୁପ୍ ରହିବ।
ବେଶୀ ବଦମାସି ହେଲେ ଗାଡ଼ିକି ଚୁମୁଟି ଦେବି। ଓହୋ।
ତାର କି ସୁଖ ନିଦ୍ରାଟା ଭଙ୍ଗେଇ ଦେଲ ତା ନିଦ। ସେ ଶୋଇଥିଲା, ତା ନିଦ ଭଙ୍ଗେଇ ଦେଲେ। ତା ମାଇଁ ତା ଅଜା ବସିଛନ୍ତି ଏଠି। କାମ ସାଇଲଣି ନା? ତାର ତ ଖାଲି ହସିବ, କିଛି କହିବାନି।
ତତେ କହିଥିଲି ନା ଏଟା ଖାଲି ଖୋଲି ଦେଇଦେବେ।
ଲେ, ଲେ, ମୁଁ ଏକଲା କାଇଁ ବସିକି ଖାଇମି? ତମେ ସମସ୍ତେ ଅଛ ଏଠି, ଖାଇମି। ଆମ ଚଗୁଲୁ ଆଣିଛି ତାଳ ସଜ, ଚାମୁକି ଧରିମି। ଆଉ ତାଙ୍କ ସହିତ ଶୋଇ ପଡୁଛି, ଆଉ ତା ସେଇ ସେ ଶୋଇଲା ଭିତରେ ସେତିକି ବେଳେ ତମେ ଆଣିକି ଖାଉଛ।
ଖାଇବାଟା ବି ତାର ତା ପାଇଁ ଠିକ ଅଛି।
ତା ସେ ପଶିଯିବ ଭିତରକୁ, ସୁଡ ସୁଡ କରି ଖାଇଥାନ୍ତା। ଆମ ଚଗୁଲ ଆଣିଛି ତାଳ ସଜ, କାଟୁଛି ବଢ଼ିଆ ରଙ୍ଗର, ଦେଖନ୍ତୁ ଟିକେ। ଏସ୍, କୋଉଠି ପାଇଲ ଏକୁଟା?
ଫରେନ୍ ଆଣିଥିଲି ଏଟା।
ନା, ସେଟା ଫରେନ୍ ଆଇଛି, ଆଇଡ଼ିଆଟା କୋଉଠୁ ଆଇଲା ଏମିତି କାଟିବାର?
ଏଟା ମୁଁ କେତେ ବର୍ଷର ତପସ୍ୟା କଲେ ମିଳୁଛି। ସମସ୍ତେ।
ତପସ୍ୟା କରିକି ସେ ପାଇଛି କଟାଟା।
ସମସ୍ତେ କାଟିଦେବେ ନା ଏମିତି?
ହେସ୍, ମୁଁ ସେଇଥିପାଇଁ ତତେ ପଚାରୁଛି।
ଭଲ କାଟି ପାରିବେ କାଇଁ ଖରାପ କାଟି ପାରିବେ, କିନ୍ତୁ ମୋ ଗୁଣା କାଟି
ତୋ ଭଳିଆ କିଏ କାଟିବ? ମୁଁ ବା ସେଇ କଥା କହୁଛି, ତୋ ଭଳିଆ କିଏ କାଟି ପାରିବେନି ତ। ଏଟା ଗୋଟେ ଠିଆ କରିକି ଏଟା ରଖିଥିଲି ନା କ'ଣ କାଟୁଥିଲୁ?
ଏଟା ମୁଁ ପିଟୁଥିଲି, ମୁଁ କହିଲି ନା ଏଟା ଭଲ ଭାଜି ଯାଉଥିବ।
ଭାବିଥିଲା ବି ରୋଷେଇ ହେଇଥାନ୍ତା, କ'ଣ କଲି ସାଇଜ କରିକି।
କିଏ ଆଉ ଟିକେ ମାନେ ଟିକେ ଧାର ହେଇଥିଲା କଥାଟା ଗୋଟା ଗୋଟା ବାହାରିଥାନ୍ତା।
ହଁ, କତାଟା ଏଠି ପଡିଛି କି? ସେଟା ହେଲାନି।
କତାଟା ଧାରଟା ହଉନାହିଁ।
ହଉ, ଚାଲନ୍ତୁ ଖାଇବା। କ'ଣ ଖାଇବା? ଏଇ ବାବା, ଏତିକି ସେ କାଢ଼ିକି ରଖିଛି। ଏଇଟା ହେଉଛି ତାଳ ସଜ।
ତାଳ ଖୋଜ ଅଛି କି ସେମିତି କୁହନ୍ତୁ, ଆମେ ଦାଉଲ ନେଇକି ଯିବୁ, କାଟିକି ଆସିବୁ।
ନେଇକି ଯିବା ଦାଉଲି, କାଟିକି ଆସିବା। ତାଳ ସଜ କାଟିକି ମୋ ପାଇଁ ରଖିଛି। ମୋତେ କେତେବେଳୁ ସେ ଡାକିଲାଣି, ମୁଁ ଏବେ ଆଇନି ତା କତି। ସେ ଖାଇସାରିଲାଣି। ତୁ ଖାଇସାରିଛୁ ନା? ମୋ ପାଇଁ ସବୁ ରଖୁଛୁ ନା ଖାଲି ତୁ ଖାଇବୁ?
ସମସ୍ତଙ୍କୁ କାଟିକି ଦେଲି ପା, ମୁଁ କରି ଖାଇଦେଲା।
ଖାଇନାଉ।
ଏ ହେ।
ମୁଁ କହୁଛି ଖାଲି ମୋ ପାଇଁ ରଖିଛୁ ନା କ'ଣ? ତୁ ଆହୁରି ଖାଇବୁ?
ଆଁ?
ତୁ ଆହୁରି ଖାଇବୁ?
ନା, ତମେ ଖାଇସାର, ବଣିଲେ ଦେଖିବା, ଯଦି ମିଳିଲେ ଯଦି ଖାଇବି, ନା ନାହିଁ କଣ ହେଲା ଏଠୁ?
ମୁଁ ସେ ଆମ ଜଗୁଲ ତା ତାଟିଆ ରଖି ଖାଉଛି, ମୋର ମୁଁ ଚାମଚ ଧରି ଖାଉଛି। ସମସ୍ତେ ଖାଇଛୁ ନା? ଛୁଆମା ଖାଇଛୁ ନା ଖାଇବୁ?
ହଁ, ଆମର ପୁଅ କାଢିଦେଲା ତାଟିଆରେ, ଆମେ ଦି ମା ଖାଇଲୁ।
ତାହେଲେ ଭିଟାମିନ୍ ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ଅଛି। ଖାଲି ଗୋଟେ ଖାଇଲେ ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ସବୁ ପୂର୍ଣ୍ଣ ହେଇଯିବ।
ସବୁ ଭିଟାମିନ୍ ମିଳିଯିବ, ଆଉ କିଛି ଖାଇତେ ପଡ଼ିବନି। ସିଏ ସବୁ ଭରିକି ରଖିଛି ତା ଭିତରେ।
ହେଇଥିଲା ଭାଇ ତଳେ।
ଏଇଠୁ ମାଣି ନେଇଠୁ।
ଉପରୁ ଆଣିଥିଲା ନା?
ହୁଁ, ଆଗେ ଷଣ୍ଢଟା ବାହାରିଲା ପରେ ଏଇଟା ବାହାରିଲା, ତାପରେ ଏଇଟା ବାହାରିଲା, ତାପରେ ଏଇଟା ବାହାରିଲା, ତାପରେ ଏଇ ଉପରକୁ।
ତୁ ଶିଖିନୁ, ତୁ ଜାଣିନୁ ଜଗୁଲୁ, ଜାଣିନୁ, ଶିଖ, ଶୁଣ।
ଦେଖିଆ କଥା ଦେନି, ତୁ କାଟି ପାରିବୁନି ଦେ।
ଯିଏ ଶିଖିଛି ଶିଖିଛି ନା, ସମସ୍ତେ କରିପାରିବେ।
ଚାମଚଟା ଖାଅ, ପାଣି ତ ସବୁ ଧରି ଯାଉଛି, ଆଉ କଣ ଖାଇବ?
ଆଉ କ'ଣ ମୁହଁ ଲଗେଇ ଦିଅ ସେଇଠି ଯୋଉଠି ପାଣି ଝରୁଛି। ଦେଖନ୍ତୁ, ତାଳ ସଜଟା ଏଇଭଳିଆ ଖାଆନ୍ତି।
ବୁଝିଲା।
ଏଇଭଳିଆ ଖାଆନ୍ତି ତାଳ ସଜଟା। ଖା ଖା ଚଞ୍ଚଳ ଖା। ଲୋକ ପୁଣି ଶିଖିବେ ନା ନାହିଁ ଦେଖିକି ତ କତୁରୁ।
ପାଣି ତ ବୋହି ପାଇଲା, ଆଉ ତଳେ କଣ ଆଉ?
ତମେ ଏଇଠି ଦଉଛ, ହେଠି ଅଛି।
ଯୋଉଠି ଅଛି ସେଠି ଦଉନାହିଁ। ଏଇ ତାଳ ସଜ ଖାଇବାର ମଜା ଗରମ ଦିନରେ ଆଉ।
ଖାଇଦେଲା, ଆସିଥିଲା ଖାଇବା ପାଇଁ, ସେ ଖାଇପାରିଲାନି।
ହୁଁ। ମୋ ମା ତାର ସବୁ ତରକାରୀ ବନେଇ ସାରିଲାଣି। ବନେଇ ସାରିକି କୁଆଡ଼େ ବାହାରିଲାଣି, ବାଡ଼ିକି ଯିବ ବାହାରିଲାଣି, ଆମ୍ବ ପଡ଼ିଛି ବୋଲି ଦେଖିକି ଆଣିତେ ଯିବ। ଆଉ ଏଇଠି ସିଏ ତାର ଅଣ୍ଡା ଫଣ୍ଡା ସବୁ ସିଝେଇକି, ସିଏ ରାନ୍ଧିବନି ବୋଲି, ସିଏ ଖାଏନି ଆଇଁଷ, ତେଣୁ ସିଏ ରାନ୍ଧିବନି। ଆଉ ସେଥିପାଇଁ ଅଣ୍ଡା ସବୁ ସିଝେଇକି ସବୁ ରଖିଦେଇଛି, ସବୁ କାଟି କୁଟିକି ମୋତେ ଦେଇଯାଇଛି।
ମୁଁ ଖାଲି ଟିକେ କଢ଼େଇରେ ପକେଇବି, ମୋ ନାଁ ହେଇଯିବ ମୁଁ କରିଛି ବୋଲି। ଏଇଟା ବନେଇମି ଏବେ ଅଣ୍ଡା ତରକାରୀ।
ହଁ, ଟିକେ ହଗିଛି, ହଗିଛି, ଟିକେ ହଗିଛି।
ଦୁଇ କରିଦେଲା ତା ଅଜା ସେଇ ତଉଲିଆରେ ପୁଣି ମୁହଁ ପୋଛିବ।
ହଁ, ସେ ହଉ।
ସେ କେତେ କଣ ଶୋଇଲାଣି ବୋଲି ତାକୁ ଉଠେଇକି ଧରିଛନ୍ତି, କାହିଁକି ଶୋଇଛି ଏତେ ସମୟ?
ଉଠ, ଉଠ।
ଗାଧେଇତେ ଯିବେ।
ଉଠ, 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 ଉଠି ପଡ଼। ହଁ, ଖାଲି ଶୋଇବ।
ଯାଇ ପୁଣି ଶୋଇପଡ଼ିଲାଣି ତ।
କାଲି ଏଇଠି ଆହୁରି ଚାଇଥିଲା।
ଆଜି ଶୋଇପଡ଼ିଲା। ତାକୁ ଧରିକି ସେଇଠି ବସ, କେତେବେଳେ ଉଠିବ ଦେଖିବ ତାକୁ। ଆମ ତରକାରୀ ଏବେ ରେଡ଼ି ହେଇଯାଇଛି, ସରିଗଲା ଏବେ ମୋ ତରକାରୀ ବନା। ପୁଅ ଶୋଇଥିଲା, ଏବେ ଉଠିଲାଣି। ବାପା ଧରି ଧରି ତାକୁ ଶୋଇଦେଲେ। ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ପୁଅ ଏବେ କାନ୍ଦିଲାଣି, ଏବେ ପୁଅ ପାଖକୁ ଯିବି। ମା ତାର ସବୁ ରେଡ଼ି କଲା, କିନ୍ତୁ ମୁଁ ଖାଲି ଖୁସୁଣି ଧୋଇଲି, ମୋ ନାଁ ହେଲା ମୁଁ ବନେଇଛି। ଆଉ